ଆମେ ଛୋଟବେଳେ ବହିରେ ପଢ଼ିଥିବା ଆବ୍ରାହମ ଲିଙ୍କନକୁ ତ ପ୍ରାୟ ସମସ୍ତେ ଜାଣିଥିବ। ଆବ୍ରାହମ ଲିଙ୍କନ ଗୋଟେ ବଢ଼ିଆ କଥା କହିଥିଲେ ଯେ ବନ୍ଧୁକର ଗୁଳିଠାରୁ ବି ଅଧିକା ବଳୁଆ ହେଉଛି ଗୋଟେ ଭୋଟ। ଆଉ ସେ ଭୋଟ ବଳରେ ମଣିଷ ଏ ସମାଜରେ ପରିବର୍ତ୍ତନ ଆଣିପାରିବ। କିନ୍ତୁ ଆଜି କିଛି ପଇସା, କିଛି ମଦ ମାଂସ ଲୋଭରେ ମଣିଷ ତା'ର ଭୋଟଟାକୁ ବିକି ଦେଉଛି। ଯେଉଁ ଅସୁବିଧା ବର୍ତ୍ତମାନ ସମାଜରେ ହେଉଛି, ଲାଞ୍ଚ, ମିଛ, ଅପରାଧ, ଅନ୍ୟାୟ, ଅନୀତି, ଦୁର୍ନୀତି ଯେତେ ବି ହେଉଛି, ଏସବୁ ପାଇଁ ଜଣେ ଦାୟୀ ନୁହଁ, ଏସବୁ ପାଇଁ ସମସ୍ତେ ଦାୟୀ। ଆଉ ଏସବୁ ଜଣଙ୍କର ବି ଅସୁବିଧା ହେଉନି, ଏଇଟା ହେଉଛି ଗୋଟେ ସାମାଜିକ ସମସ୍ୟା। ସାମାଜିକ ସମସ୍ୟାକୁ ନିଜ ସମସ୍ୟା ଭାବ, ତାପରେ ଯାଇକି ଏ ଦେଶର ପରିବର୍ତ୍ତନ ଆସିପାରିବ। ଆଉ କହିବ ଆମ ପୁଅର ଚାକିରି ହେଉନି, ସେ ବାହାରକୁ ପଳାଉଛି, ଲାଞ୍ଚ ମାଗୁଛନ୍ତି, ମିଛ କହୁଛନ୍ତି। ମେଡ଼ିକାଲକୁ ଯାଉଛ, ଡାକ୍ତର ନାହାନ୍ତି, ବାହାରେ ଯାଇକି ପଇସା ଦେଇକି ଟ୍ରିଟମେଣ୍ଟ କରୁଛ। ଡେଲି ହାତୀ ମରୁଛନ୍ତି, ଜଙ୍ଗଲ କଟା ହେଉଛି ଡେଭଲପ୍ ନାଁରେ, ବହୁତ ଅନ୍ୟାୟ ଅନୀତି ହେଲାଣି। ଲାଞ୍ଚ, ମିଛ, ଏଇଆ ହେଉଛି ସେଇଆ ହେଉଛି କହିକି ନିଜ ଭିତରେ ଝଗଡ଼ାଝାଟି କରିବା ବଦଳରେ ନିଜେ ଠିକ୍ ହୁଅ। ଯେତେ ବି ଯାହା ହେଉଛି, ସବୁଥର ମୂଳ କାରଣ ହେଉଛନ୍ତି ଆମେ ନିଜେ, ଆମେ ଭୋଟର। ଭୋଟର ଠିକ୍ ହେଲେ ଆଉ କୌଣସି ପ୍ରକାର ବି ଅସୁବିଧା ହେବନି, ଏ ଦେଶର ପରିବର୍ତ୍ତନ ଆସିବ। ତ ନିଜେ ଠିକ୍ ହୁଅ, ଭୋଟ ଦେବା ପୂର୍ବରୁ ଥରେ ଚିନ୍ତା କର, ଆମ ପାଇଁ କ'ଣ ହେଇଛି, କ'ଣ ହେଉଛି, ଏତିକି ଭାବିକି ଭୋଟଟେ ଦିଅ, ତାପରେ ଯାଇକି ଦେଶର ପରିବର୍ତ୍ତନ ଆସିବ। ନିଜ ଘର ନିଜ ଭିତରେ ସୁଧାର ଆଣ, କାହାକୁ କହିବା ପୂର୍ବରୁ।